ଡାକ୍ତରଙ୍କୁ ସାକ୍ଷାତ ଭଗବାନ ବୋଲି କୁହାଯାଏ। ଆଜି ଏହାକୁ ପ୍ରମାଣିତ କରି ଦେଇଛନ୍ତି ନବରଙ୍ଗପୁର ଜିଲ୍ଲା ଉମରକୋଟ ମେଡିକାଲରେ କାର୍ଯ୍ୟରତ ଡାକ୍ତର ଏ ରାଉଳ। 108 ଆମ୍ବୁଲାନ୍ସରେ ଆସିଥିବା ଜଣେ ନିରାଶ୍ରୟ ମାନସିକ ବିକୃତ ବୃଦ୍ଧାଙ୍କୁ ଚିକିତ୍ସା କରିବା ସହ ତାଙ୍କ ପାଇଁ ଶାଢ଼ୀ ଓ ଅନ୍ୟାନ୍ୟ ସାମଗ୍ରୀ କିଣିଦେବା ଘଟଣା ଏବେ ବେଶ୍ ଚର୍ଚ୍ଚାର ବିଷୟ ହୋଇଛି। ଡାକ୍ତରଙ୍କ ଏଭଳି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ବେଶ୍ ପ୍ରଶଂସା କରାଯାଇଛି। ଡାକ୍ତର ନୁହନ୍ତି ସାକ୍ଷାତ ଭଗବାନ, ଏହି ଉକ୍ତିକୁ ପ୍ରମାଣିତ କରି ଦେଖାଇଛନ୍ତି ନବରଙ୍ଗପୁର ଜିଲ୍ଲା ଉମରକୋଟ ମେଡିକାଲର କାର୍ଯ୍ୟରତ ଡାକ୍ତର ଏ ରାଉଳ। ଦେଖନ୍ତୁ ଏ ନିରାଶ୍ରୟ ବୃଦ୍ଧାଙ୍କୁ। ଏ ବୃଦ୍ଧାଙ୍କର କେହି ସମ୍ପର୍କୀୟ ନଥିବା ବେଳେ ତାଙ୍କ ମୁଣ୍ଡରେ ଗଭୀର କ୍ଷତଚିହ୍ନ ରହିଛି, ଆଉ ସେଥିରେ ପୋକ ସାଲୁବାଲୁ ଥିବା ଦେଖିବାକୁ ମିଳିଛି। ଏ ନିରାଶ୍ରୟ ବୃଦ୍ଧା ଜଣକ ଝରିଗାଁ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କର ଅଧିକ ଚିକିତ୍ସା ଲାଗି ଡାକ୍ତର ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଉମରକୋଟ ମେଡିକାଲକୁ ପଠାଇ ଦେଇଥିଲେ। ରାତିରେ ସେ ଏଠାରେ ପହଞ୍ଚିବା ପରେ ତାଙ୍କୁ କିଛି ସମାଜସେବୀ ନେଇ ଉମରକୋଟ ମେଡିକାଲରେ ଭର୍ତ୍ତି କରି ଡାକ୍ତରଙ୍କୁ ସୂଚନା ଦେଇଥିଲେ। ତେବେ ବୃଦ୍ଧାଙ୍କର ଏପରି ଅବସ୍ଥା ଦେଖି ଡାକ୍ତର ଅତ୍ୟନ୍ତ ଦୁଃଖ ପ୍ରକାଶ କରିବା ସହ ତାଙ୍କର ଚିକିତ୍ସା ଆରମ୍ଭ କରିଥିଲେ।
10:30 ହେବ, ସେ ସମୟରେ ଆମେ ଖବର ପାଇଲୁ କି ଝରିଗାଁର ଜଣେ ମାନସିକ ବିକୃତ ବୃଦ୍ଧା ଜଣେ ମେଡ଼ିକାଲକୁ ଆସୁଛନ୍ତି। ସେଇଟା ଆମେ ଖବର ପାଇକରି ଆମେ ଉମରକୋଟ ମେଡ଼ିକାଲକୁ ଆମେ ତୁରନ୍ତ ଆଇଲୁ। ଆସିଲା ବେଳକୁ ଦେଖିଲୁ ସେ ମୁଣ୍ଡ ତାର ଫାଟି ଯାଇଛି ଆଉ ଏଠି ତାର ଟ୍ରିଟମେଣ୍ଟ ସବୁ କରାହେଲା। ସାର୍ ଜଷ୍ଟ ତା ଡ୍ୟୁଟି ସରିକିରି ଜଷ୍ଟ ଘରକୁ ଯାଉଥିଲେ। ମୁଁ ରାଉଳ ସାର୍ଙ୍କୁ ଭେଟିଲି ଆଉ ସାର୍ଙ୍କୁ ଏମିତି ଏମିତି ଅବଗତ କଲା ପରେ ସାର୍ଙ୍କୁ ନେଇକରି ଗଲା ପରେ ତାଙ୍କର ସାର୍ ତାପରେ ଟ୍ରିଟମେଣ୍ଟ ସବୁ କଲେ।
ସକାଳେ ଡାକ୍ତର ମେଡିକାଲକୁ ଆସି ପ୍ରଥମେ ବୃଦ୍ଧାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ତଦାରଖ କରିଥିଲେ। ପରେ ମାର୍କେଟ ଯାଇ ବୃଦ୍ଧାଙ୍କ ପାଇଁ ନୂଆ ଲୁଗା ଓ ଅନ୍ୟାନ୍ୟ ସାମଗ୍ରୀ କିଣି ଆଣିଥିଲେ। ତେବେ ବୃଦ୍ଧା ଜଣକ ସମ୍ପୂର୍ଣ୍ଣ ସୁସ୍ଥ ନ ହେବା ପର୍ଯ୍ୟନ୍ତ ସେ ତାଙ୍କ ଅଧୀନରେ ରହି ଚିକିତ୍ସିତ ହେବେ ବୋଲି କହିଛନ୍ତି ଡାକ୍ତର। ଏହାସହ ବୃଦ୍ଧାଙ୍କ ସମ୍ପୂର୍ଣ୍ଣ ଠିକଣା ବାହାର କରିବା ପାଇଁ ସେ ଉମରକୋଟ ତହସିଲଦାର ଓ ଥାନା ଅଧିକାରୀଙ୍କୁ ଯୋଗାଯୋଗ କରିଥିବା କହିଛନ୍ତି।
ଝରିଗାଁରୁ ଆସିଥିଲା। ତାର ହେଡ଼୍ ଇଞ୍ଜୁରି ହେଇଛି, ପ୍ରାୟ ଓଲ୍ଡ ଇଞ୍ଜୁରି, ପ୍ରାୟ 10 ଦିନ ପାଖାପାଖି ହେବ ସେ ଇଞ୍ଜୁରିଟା। ମେଗଟ୍ସ ବି ହେଇଯାଇଛି ସେଥିରେ। ତାର କେହି ନାହାନ୍ତି, ଆଟେଣ୍ଡାଣ୍ଟ ବି କେହି ନାହାନ୍ତି। ତାକୁ ଆଣିକି ଆମର ଆମ୍ବୁଲାନ୍ସ ଛାଡ଼ି ଦେଇଗଲା। ତାକୁ ଆମେ ଏଠି ଆମର ହସ୍ପିଟାଲ ଆଡ଼ମିସନ୍ କରିଛୁ। That two ତାର ଲୁଗାପଟା ସବୁ ଆମେ ଆରେଞ୍ଜମେଣ୍ଟ କରେଇଛୁ, ଖାଇବା ପିଇବା ସବୁ ବ୍ୟବସ୍ଥା କରେଇଛୁ। ଏଠି ତାକୁ ରଖିଛୁ, ଆଡ଼ମିସନ୍ ହେଇକି ଅଛି। ଡେଲି ଡ୍ରେସିଂ ହେବ, ଟ୍ରିଟମେଣ୍ଟ ହେବ। ତା ଭିତରେ ବି ଆମେ ଆଇଆଇସି ଫୋନ୍ କରି ଜଣେଇ ଦେଇଛୁ।
ଡାକ୍ତରଙ୍କ ଏପରି କାର୍ଯ୍ୟକୁ ନେଇ ସ୍ଥାନୀୟ ସ୍ୱେଚ୍ଛାସେବୀଙ୍କଠାରୁ ଆରମ୍ଭ କରି ବିଭିନ୍ନ ବର୍ଗର ଲୋକେ ପ୍ରଶଂସା କରିଛନ୍ତି। ଉମରକୋଟରୁ ରାଜେଶ ସାୱତଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।